ନୂଆପଡା ଜିଲ୍ଲାର ଖଡିଆଳରେ ଥିବା କୈଳାସ ଜୁଏଲାରୀ ଦୋକାନରୁ ଡକାୟତି ଉଦ୍ୟମ। ଅଭିଯୋଗ ଅନୁସାରେ ୩ ଜଣ ଡକାୟତ ପିସ୍ତଲ ଏବଂ ଛୁରୀ ଧରି ଦିନ ୨ଟା ସମୟରେ ଜୁଏଲାରୀ ଦୋକାନକୁ ପଶି ଡକାୟତି ଉଦ୍ୟମ କରିଥିଲେ। ଠିକ୍ ସମୟରେ ଦୋକାନ ମାଲିକ ଚିତ୍କାର କରି ଆଖପାଖରେ ଲୋକଙ୍କୁ ଡାକିବା ପରେ ଡକାୟତମାନେ ପଳାଇଥିଲେ। ଡକାୟତମାନେ ଦୋକାନରୁ କୌଣସି ସୁନା ଗହଣା ନେଇନଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନୂଆପଡା ଜିଲ୍ଲାର ଖଡିଆଳରେ ଥିବା କୈଳାସ ଜୁଏଲାରୀ ହେଉଛି ସେ କୈଳାସ ଜୁଏଲାରୀ ଯେତେବେଳେ ଡକାୟତମାନେ ଦେଖିବା କି ଲୁଟ୍ କରିବାକୁ ପଶିଥିଲେ, କିନ୍ତୁ ଯେଭଳି ଭାବରେ ଡକାୟତମାନେ ଦୋକାନରୁ କୌଣସି ସୁନା ଗହଣା ନେଇନଥିବା ସୂଚନା ମିଳିଛି। ପୁରା ଘଟଣା କେତେବେଳେ ହୋଇଥିଲା, କ'ଣ ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସହିଜ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ବିଜୟ, ଆମେ କହିପାରିବା ବଡ଼ ଲୁଟ୍ ବ୍ୟବସାୟୀ, ସୁନା ବ୍ୟବସାୟୀ ଜଣକ ବର୍ତ୍ତି ଯାଇଛନ୍ତି, କିନ୍ତୁ କେତେବେଳେ ଦେଖିବା କି ଡକାୟତମାନେ ସୁନା ଦୋକାନ ଭିତରକୁ ଲୁଟ୍ କରିବାକୁ ପ୍ରୟାସ କରିଥିଲେ ଏବଂ ଯେତେବେଳେ ଦେଖିବା କି ଦୋକାନୀଙ୍କର ଯୋଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଦେଖିବା କି ଯୋଗୁଁ ସେ ଦେଖିବା କି ବଡ଼ ଲୁଟ୍ରୁ ବର୍ତ୍ତି ଯାଇଛନ୍ତି। କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ସ୍ୱାଗତିକ, ଦେଖନ୍ତୁ, ନୂଆପଡା ଜିଲ୍ଲା ଖଡିଆଲ ସହରରେ ସ୍ପଷ୍ଟ ଦିବାଲୋକରେ ଦିନ ପ୍ରାୟ 1:30ରୁ 2ଟା ସମୟରେ 3 ଜଣ ଲୁଟେରା, ଯୋଉଟା କି ମୁହଁରେ ସେମାନେ କନା ଗୁଡେଇଥିଲେ, ମୁହଁରେ କନା ଗୁଡେଇବା ସହିତ ସେମାନେ କୈଳାସ ଜୁଏଲାରୀ ଦୋକାନକୁ ହଠାତ୍ ପଶି ଆସିଥିଲେ। ଆଉ ଏହାପରେ ସେମାନେ ଦୋକାନ ଭିତରେ ପଶିବା ପରେ ତାଙ୍କ ବ୍ୟାଗରେ ଥିବା ଗୋଟେ ବନ୍ଧୁକ ପିସ୍ତଲ ଧରିଥିଲେ। ଏହାପରେ କିଛି ଛୁରୀ ମଧ୍ୟ ଦେଖାଇଥିଲେ। ଦୋକାନରେ ଥିବା ଗ୍ରାହକମାନେ ଭୟଭୀତ ହୋଇଯାଇଥିଲେ। ଆଉ ଦୋକାନ ମାଲିକ ମଧ୍ୟ ଡକାୟତିକୁ ଦେଖିବା ପରେ ସେ ଦୋକାନ ଛାଡିକି ଘର ଭିତରକୁ ପଶି ଯାଇଥିଲେ। ଏହାପରେ ଦୋକାନ ମାଲିକ ଯୋଉ ଅଛନ୍ତି ବଜୁ ଅଗ୍ରୱାଲ, ତାଙ୍କ ପାଖ ପଡୋଶୀ ଯୋଉ ଦୋକାନ ଅଛନ୍ତି, ଆଖପାଖ ଲୋକ, ତାଙ୍କ ଚିହ୍ନା ପରିଚୟ ଲୋକମାନଙ୍କୁ ସେ ଚିତ୍କାର କରିଥିଲେ ଜୋରରେ। ଏହା ବଜୁ ଅଗ୍ରୱାଲ ଦୋକାନ ମାଲିକ ଯୋଉ ଚିତ୍କାର ଦେଖିବା ପରେ ସ୍ଥାନୀୟ କିଛି ଦୋକାନ ତଥା ସ୍ଥାନୀୟ ଲୋକମାନେ କୈଳାସ ଜୁଏଲାରୀ ଆଡକୁ ଆସିଥିଲେ। ଆଉ ଦୋକାନ ସ୍ଥାନୀୟ ଲୋକମାନଙ୍କୁ ଯୋଉ ଡକାୟତ ଦେଖିବା ପରେ ସେମାନେ ଦୋକାନରୁ କିଛି ଯୋଉ ସୁନା ଗହଣା କିମ୍ବା ଅଳଙ୍କାର ନେଇ ନପାରି ମୋଟର ସାଇକେଲ ଯୋଗେ ସେମାନେ ଖଡିଆଲ ସିନାପାଲି ଯୋଉ ମୁଖ୍ୟ ରାସ୍ତା ଅଛି ସେପଟେ ଯୋଉ ଚମ୍ପଟ ମାରି ପଲାଇଥିବା ଯାହା ଦୋକାନ ମାଲିକ କହୁଛନ୍ତି। କିନ୍ତୁ ଦୋକାନରେ ବଡ ଘଟଣା ହେବାର ଥିଲା, କିନ୍ତୁ ବଡ ଘଟଣାରୁ ସ୍ଥାନୀୟ ଲୋକମାନେ ପହଞ୍ଚିବା ଯୋଗୁଁ ତଥା ଦୋକାନ ମାଲିକ ଯୋଉ ଚିତ୍କାର କରି ଡାକିବା ଯୋଗୁଁ।
ବିଜୟ, କେତେ ଜଣ ଦୁର୍ବୃତ୍ତ ପଶିଥିଲେ? ଦୋକାନୀ କ'ଣ କହିଛନ୍ତି? ସୁନା ଦୋକାନୀ ମାଲିକ କେତେ ଜଣ ଏକ୍ଜାକ୍ଟଲି ଦୁର୍ବୃତ୍ତ ଭିତରକୁ ପଶିଥିଲେ ଏବଂ କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ, କିଛି ପ୍ରତିକ୍ରିୟା ନେଇଛନ୍ତି କି ଆପଣ?
ହଁ, ଆମେ ଦୋକାନ ମାଲିକ ବଜୁ ଅଗ୍ରୱାଲ, ତାପରେ ତାଙ୍କର ଯୋଉ ଅଗ୍ରୱାଲ ସମାଜର ବିନୋଦ ଅଗ୍ରୱାଲ, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେଇଥିଲୁ। ସେମାନେ ଜଣେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, 2 ଜଣ ଓଡିଆରେ କଥା ହଉଥିବା ମଧ୍ୟ କହିଛନ୍ତି। ସ୍ଥାନୀୟ ଲୋକ ସହିତ ବାହାରୁ କିଛି ଡକାୟତ ଆସିଥିବା ମାନେ ସେ ସୂଚନା ଦେଇଛନ୍ତି। 3 ଜଣ ଡକାୟତ ଏକା ସାଙ୍ଗରେ ଆସିଥିଲେ, ଆଉ ଜଣେ ବାହାରୁ ପଛପଟେ ଥିବା ବେଳେ ଆଉ 3 ଜଣ ଭିତରକୁ ପଶିଥିଲେ। କିନ୍ତୁ ଯୋଉ ଦୋକାନ ମାଲିକ ଭିତରକୁ ଯୋଉ ପଶି ତା ଘରକୁ ଯୋଉ ପଶି ଯାଇଥିଲେ ଆଉ କବାଟ ଦେଲା ପରେ ସ୍ଥାନୀୟ ଲୋକମାନଙ୍କୁ ଯୋଉ ଚିତ୍କାର କରିଥିଲେ, ଆଉ ତାଙ୍କ ଯୋଉ ସ୍ତ୍ରୀ ଥିଲେ ସେ ମଧ୍ୟ ମୋବାଇଲ ଯୋଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ପ୍ରାୟ 5ଟାରୁ 6ଟା ମିନିଟ ଭିତରେ ପହଞ୍ଚିଥିଲେ। ଆଉ ସ୍ଥାନୀୟ ଲୋକ ତଥା ପୋଲିସ ଦେଖିବା ପରେ ଡକାୟତ ମାନେ ସିନାପାଲି ରାସ୍ତା ଦେଇ ସେମାନେ ପଲେଇଥିବା ଯୋଉ ଦୋକାନ
ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ତଦନ୍ତ କରୁଥିବା ପୋଲିସ ଅଧିକାରୀ କ'ଣ କହିଛନ୍ତି?
ଅନିରୁଦ୍ଧ ମୁଦୁଲି ତାଙ୍କ ସିଧା ପ୍ରତିକ୍ରିୟା ନେଇଥିଲୁ। ଯୋଉ ମୁଦୁଲି ଆଇସି କହୁଛନ୍ତି ଯୋଉ ସିନାପାଲି ଯୋଉ ସୀମାନ୍ତ ଅଛି, ଛତିଶଗଡ ସୀମାନ୍ତ, ତାପରେ ଯୋଉ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଅଛି, ବଲାଙ୍ଗୀର ଜିଲ୍ଲା ସୀମାନ୍ତ ମଧ୍ୟ ଅଛି, ଏ ତିନିଟି ଯୋଉ ସୀମା ଅଞ୍ଚଳକୁ ମଧ୍ୟ ସିଲ୍ କରାଇ ତଦନ୍ତ ଜାରି ରହିଛି। ଆଉ ଫୁଟେଜକୁ
ସୀମାନ୍ତକୁ ସିଲ୍ କରି ବର୍ତ୍ତମାନ ପୋଲିସ ଦେଖିବା କି ଯେଉଁମାନେ ଡକାୟତ ମାନେ ଆସିଥିଲେ ସେମାନଙ୍କୁ ଖୋଜାଖୋଜି ଜାରି ରଖିଛି। ବିଜୟ, ଖବର ଉପରେ ନଜର ରଖନ୍ତୁ। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣାରେ ବଡ଼ ଖୁଲାସା। ଏସ୍ଟିଏଫ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ପାକିସ୍ତାନକୁ ଯାଇଛି ସେନାର ଗୁପ୍ତ ତଥ୍ୟ। ଅଭିଯୁକ୍ତ ପଠାଣି ସାମନ୍ତ ସିମ୍ରୁ ଆର୍ମି, ବାୟୁସେନା, ନୌସେନାର ମାନଚିତ୍ର ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ଓରଫ ଖୁରମ ପାଖକୁ ଯାଇଥିବା ସୂଚନା ମିଳିଛି। ପୁନେରୁ ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବ୍ରେକୁ ମହାରାଷ୍ଟ୍ର ଏଟିଏସ୍, ଏସ୍ଟିଏଫ୍ ଏବଂ ଆଇବିର ଅଧିକାରୀମାନେ ମିଳିତ ଭାବରେ ଜେରା କରୁଛନ୍ତି। ଜେରାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି। ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ମୋବାଇଲ ଦ୍ୱାରା ହମିଦ ପାଖକୁ ଗୁପ୍ତ ତଥ୍ୟ ପଠାଯାଇଛି। ନୟାଗଡ଼ର ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିବା ସିମ୍ଟି ଗଞ୍ଜାମ ଜିଲ୍ଲାର।
ପୁନେରୁ ଗିରଫ ଅଭିଯୁକ୍ତ ଅଭିଜିତକୁ 3 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। 2020ରୁ ପାକିସ୍ତାନର ଗୁଇନ୍ଦା ଅଫିସର ଅବଦୁଲ ହମିଦ ଖୁରମ ସହିତ ସମ୍ପର୍କରେ ଥିଲା ଅଭିଜିତ। ପ୍ରତିଦିନ ସେ ଖୁରମ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା। ଆଇଏସ୍ଆଇ ଏଜେଣ୍ଟ ଡାନିଶ ଜରିଆରେ ଖୁରମ ସହିତ ତାର ସମ୍ପର୍କ ହୋଇଥିଲା। ଅଭିଜିତ ଯେଉଁ ସିମ୍ ବ୍ୟବହାର କରୁଥିଲା, ତେବେ ପଠାଣି ସାମନ୍ତ ଠାରୁ ଯାଇଥିଲା। ପଠାଣି ସାମନ୍ତ 500ରୁ 1000 ଟଙ୍କାରେ ଯୋଗାଉଥିଲା ଓଟିପି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
2020ରୁ ସେ ଲିଙ୍କ ଥିଲା ଏବଂ ସେ 18ରୁ ଚାକିରି କରୁଥିଲା ସେ ଅନ୍ୟ କମ୍ପାନୀରେ। 20ରୁ ସେ ରହିଲା, ତା ଲିଙ୍କରେ ରହିଲା ଏବଂ ଆରାଉଣ୍ଡ 400 to 500 ସେ ଲୋକଙ୍କୁ କହୁଛି, ସେଟା ଅଣ୍ଡର ସବଜେକ୍ଟ ଟୁ ଭେରିଫିକେସନ।
ସେମାନେ ସମସ୍ତଙ୍କୁ କଣ ସର୍ଭେଲାନ୍ସ ରଖାଯାଇଛି ସେମାନଙ୍କୁ?
ନାଇଁ, ଆମେ ଯାହାକୁ ଯାହାର ବେଶୀ ଏଭିଡେନ୍ସ ଆସିବ ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଯାହା ନାଁରେ ଏଭିଡେନ୍ସ ଆସିବ ତାକୁ ମଧ୍ୟ ଆମେ ଗିରଫ କରିବୁ।
400ରୁ 500 ଲୋକଙ୍କୁ ସେ ପଇସା ପଠେଇଛି।
କେତେ ଟଙ୍କା, ଜଣକୁ କେତେ ଟଙ୍କା ଲେଖାଏଁ ସାର୍ ପଠଉଥିଲା?
ସେ 500ରୁ ଆରମ୍ଭ କରି 1000, 2000, 5000 ପର୍ଯ୍ୟନ୍ତ ସେ ଦେଇଛି।
ନା, କେତେ ଲୋକଙ୍କୁ ଏମିତି ଏଜେଣ୍ଟକୁ?
ସେ ନିଜେ ବି କହିପାରୁନି। ଆମର ସେଟା ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ କହିବୁ। ଯେତେ ଜଣଙ୍କ ଆମର ତଦନ୍ତ ପରିସରଭୁକ୍ତ ହେଇଛି, ତାଙ୍କ ମୋବାଇଲ ନମ୍ବର ଲିଙ୍କ ପାଇଛୁ। ବର୍ତ୍ତମାନ ବି ଯୋଉ ଯୋଉମାନେ ୟୁଜ୍ କରୁଛନ୍ତି, ସେଟା ସେମାନେ ତଦନ୍ତ ପରିସରଭୁକ୍ତ ସବସିକ୍ୱେଣ୍ଟଲି ଆସିବେ। କେସ୍ ତ ଇନଭେଷ୍ଟିଗେସନରେ ଅଛି, ତେଣୁ ଏଇ ଷ୍ଟେଜରେ ସବିଶେଷ ତଥ୍ୟ ଦିଆଯିବ।
ସାର୍, ଏଟିଏସ୍ ଏନ୍ଆଇଏ ଏଇଠି ଜେରା କରିବେ ନା ଦରକାର ପଡ଼ିଲେ ସେମାନେ ତାକୁ ନେଇ ପାରନ୍ତି ବି ତାଙ୍କର?
ନିଶ୍ଚିତ ଭାବରେ ଯଦି ତାଙ୍କର ଆବଶ୍ୟକ ଏବଂ ଇନଭଲଭମେଣ୍ଟ ଆସିବ, ସେମାନେ ତାଙ୍କୁ ପୋଲିସ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡ ନେଇପାରିବେ।
ବାହାନାଗା ରେଳ ଦୁର୍ଘଟଣାରେ ସିବିଆଇର ତନାଘନା। ନୋଟିସ୍ ଜାରି ହୋଇଥିବା ଦୁଇ ବରିଷ୍ଠ ଅଧିକାରୀ ଆଜି ସିବିଆଇରେ ହାଜର ହୋଇପାରନ୍ତି। ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ହାଜର ହୋଇପାରନ୍ତି। ଦୁର୍ଘଟଣା ଦିନ ସେମାନଙ୍କର ଭୂମିକା ଏବଂ ଦାୟିତ୍ୱ ସମ୍ପର୍କରେ ପଚରାଉଚରା କରିବ ସିବିଆଇ। ସେପଟେ ଆଜି କିମ୍ବା ଆସନ୍ତାକାଲି ଦୁର୍ଘଟଣାସ୍ଥଳକୁ ଗିରଫ ତିନି ଅଭିଯୁକ୍ତଙ୍କୁ ନେଇପାରେ ତଦନ୍ତକାରୀ ସଂସ୍ଥା। ବାହାନାଗା ଷ୍ଟେସନ, ଦୁର୍ଘଟଣାସ୍ଥଳ ରିଲେ ରୁମ୍ ଏବଂ ବାଲେଶ୍ୱର ଷ୍ଟେସନର କଣ୍ଟ୍ରୋଲ ରୁମ୍ ନେଇପାରେ ସିବିଆଇ। ଆଜି ତିନି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସିବିଆଇ ଅଧିକାରୀମାନେ ଅଭିଯୁକ୍ତ ଏସ୍ଏସ୍ସି ଅରୁଣ କୁମାର ମହାନ୍ତ, ସୋର ଏସ୍ଏସ୍ସି ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ମେଢ଼ାଶାଳ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଚନ୍ଦକା ଥାନାକୁ ଅଣାଯାଇଛି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଉତ୍ତର ଭାରତରେ ସକ୍ରିୟ ମୌସୁମୀ। ରାଜଧାନୀରେ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ହିମାଚଳରେ ଧୋଇଗଲା ରାସ୍ତା, ଧସିଲା ପାହାଡ଼। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଶାରଳାଙ୍କ ମନ୍ଦିର ଭିତରକୁ ମୋବାଇଲ ମନା ହୋଇଛି। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ କରାଯାଇଛି। ଏପରିକି ବେଢ଼ା ମଧ୍ୟରେ ଫଟୋ ଉଠାଇଲେ ଜରିମାନା ଲାଗୁ ହେବ। ମନ୍ଦିର ମଧ୍ୟକୁ ପଲିଥିନ୍ ମଧ୍ୟ ମନା ହୋଇଛି। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣା, 3 ଦିନ ପାଇଁ ରିମାଣ୍ଡରେ ଆସିଛି ଅଭିଯୁକ୍ତ ଅଭିଜିତ। ଜେରା ପାଇଁ ଭୁବନେଶ୍ୱରରେ ମୁମ୍ବାଇ ଏଟିଏସ୍ ଓ ଏନ୍ଆଇଏ ଟିମ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଫିସରେ ଅଭିଯୁକ୍ତଙ୍କୁ ଜେରା।
ବର୍ଷା ବିତ୍ପାତ। ରାଜଧାନୀ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତକାଲିଠାରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 153 ମିଲିମିଟର ବର୍ଷା ହୋଇଛି। 1982 ମସିହା ପରେ ଏହା ହେଉଛି ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା। ଫଳରେ ବହୁ ତଳିଆ।